ହାଏ ସାଙ୍ଗମାନେ, welcome back my YouTube channel. ତ ଆଜିର ଗୋଟେ ଆପଣ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଭଳିଆ ଖାଣ୍ଟି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲ ଆପଣ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଏଇଟା ମୋ ସତ୍ୟେଶ୍ୱର ବ୍ଲଗ୍। ତ ଏ ବ୍ଲଗ୍ ଲାଷ୍ଟ ନିହାତି।
ହାଏ ସାଙ୍ଗମାନେ, ତ ସାଙ୍ଗମାନେ, ମୁଁ ଡେଲି ଲାଇଫ୍ରେ ଯେଉଁ ବ୍ଲଗ୍ ବନାଏ, ତ ଆଜି ସାଙ୍ଗମାନେ ସେ ଭିଡ଼ିଓ ସୁଟ୍ କରିପାରିଲିନି କି ମୁଁ ଅପଲୋଡ଼ କରିପାରିଲିନି। ତ ସାଙ୍ଗମାନେ, ସେଥିପାଇଁ ଆପଣଙ୍କୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଚାହୁଁଛି। ତ ଭିଡ଼ିଓ ଲାଷ୍ଟ ନିହାତି ଦେଖିବେ। ତ ସାଙ୍ଗମାନେ, ଗୋଟିଏ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା, ଗୋଟେ ହରିଣ ରହୁଥିଲା ଆଉ ଘାସ ରହୁଥିଲା। ତ ଯେବେ ଘାସକୁ ପ୍ରଶ୍ନ ପଚରାଗଲା କି ତୋ ଜୀବନର ସବୁଠୁ ବଡ଼ ଶତ୍ରୁ କିଏ? ତ ଘାସ କହିଲା, ମୋ ଜୀବନର ପରମ ଶତ୍ରୁ ହେଲା ହରିଣ, ଯିଏକି ସବୁବେଳେ ମୋତେ ଖାଇଦିଏ ଆଉ ମୋ ବଂଶ ବୁଡ଼ିବାକୁ ଚେଷ୍ଟା କରେ। ଆଉ ମୋର ପରମ ମିତ୍ର ହେଲା ବାଘ, ଯିଏକି ମୋତେ ହରିଣଠୁ ସବୁବେଳେ ପ୍ରୋଟେକ୍ଟ କରେ। ତ ସେମ୍ କ୍ୱେଶ୍ଚନ୍ ଯେବେ ହରିଣକୁ ପଚରାଗଲା, ତ ହରିଣ କହିଲା, ମୋ ଜୀବନର ପରମ ଶତ୍ରୁ ହେଲା ବାଘ, ଯିଏକି ସବୁବେଳେ ମୋତେ ମାରି ଖାଇବାକୁ ଚେଷ୍ଟା କରେ ଆଉ ବେଳେ ବେଳେ ମୋତେ ମାରିକି ବି ଖାଇଦିଏ। ଆଉ ମୋ ଜୀବନର ସବୁଠାରୁ ପରମ ମିତ୍ର ହେଲା ଘାସ, ଯାହାକୁ ଖାଇଲେ ମୁଁ ବଞ୍ଚି ରହେ। ତ ସାଙ୍ଗମାନେ, ସବୁବେଳେ ହିରୋ ସମସ୍ତଙ୍କ ଆଖିରେ ହିରୋ ହେଇନଥାଏ ଆଉ ଭିଲେନ୍ ସମସ୍ତଙ୍କ ଆଖିରେ ଭିଲେନ୍ ହେଇନଥାଏ। ତ ସେମ୍ ଜିନିଷ ଆମ ଜୀବନ ଉପରେ ଲାଗୁ ହେଉଛି। ତ ସମାଜରେ ଯେଉଁ ବ୍ୟକ୍ତି ଆମକୁ ଭଲ ଦେଖାଯାଉଛି, ସେ ସବୁବେଳେ ଭଲ ହୋଇନଥାଏ, ଆଉ ଯେଉଁ ବ୍ୟକ୍ତି ଆମକୁ ଭିଲେନ୍ ଦେଖାଯାଉଛି, ସେ ବ୍ୟକ୍ତି ସବୁବେଳେ ଭିଲେନ୍ ହେଇନଥାଏ। ତ ସେଥିପାଇଁ ସାଙ୍ଗମାନେ, କେବେ ବି କାନ ଶୁଣା ଭରସା କରନ୍ତୁନି, ସବୁବେଳେ ଆଖି ଦେଖା ଭରସା କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ମୋତେ କମେଣ୍ଟରେ ନିହାତି ଜଣେଇବେ, ମୁଁ ଠିକ୍ କହିଲି ନା ଭୁଲ କହିଲି।
ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗ, ଗୋଟେ ରିକ୍ୱେଷ୍ଟ କରି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଦେଖା ହବା ଆଉ ଭିଡ଼ିଓ।